ଜୀବନ ହାରିଲେ ଆରଜି କର ମେଡିକାଲ କଲେଜର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତ ଝିଆରୀ। ଝିଆରୀ ଜୀବନ ହାରିଲେ ଦୁଷ୍କର୍ମ ଅଭିଯୁକ୍ତ ଜାରି। ବହୁଚର୍ଚ୍ଚିତ କୋଲକାତା ଆରଜି କର ମେଡିକାଲ କଲେଜର ଜୁନିୟର ମହିଳା ଡାକ୍ତରଙ୍କର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଝିଆରୀ ନିଜ ଘରେ ଜୀବନ ହାରିଥିବା ଜଣାପଡ଼ିଛି। ତେବେ ବେକରେ ଦଉଡ଼ି ଲଗାଇ ମୃତକ ଜୀବନ ହାରିଥିବା ସାମ୍ନାକୁ ମଧ୍ୟ ଆସିଛି। ପଶ୍ଚିମବଙ୍ଗର ଦକ୍ଷିଣ ଯାହାକି 24 ପରଗନାର ଅଲିପୁର ସ୍ଥିତ ବାସଭବନରୁ ମୃତଦେହ ମିଳିଥିବା ସୂଚନା ପାଇଛନ୍ତି ପୋଲିସ। କୁହାଯାଉଛି ଯେ ପୀଡ଼ିତା ଜଣକ ଷଷ୍ଠ ଶ୍ରେଣୀର ଛାତ୍ରୀ ରହିଥିଲେ। ଘର ଭିତରେ ତାଙ୍କର ଝୁଲନ୍ତା ଶରୀର ମିଳିଥିବା ପରେ ନାବାଳିକାଙ୍କୁ ତୁରନ୍ତ ନିକଟସ୍ଥ ଯାହାକି ଏସ୍ଏସ୍କେଏମ୍ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ଘଟଣା ଘଟିବା ସମୟରେ ଘରେ କେହି ନଥିଲେ। ମୃତକଙ୍କର ସାବତ ମା ଦୀପାବଳି ପାଇଁ ବାଣ କିଣିବାକୁ ବାହାରକୁ ଯାଇଥିଲେ। ତେବେ ସୂଚନା ଯାହା ମିଳୁଛି, ପୀଡ଼ିତାଙ୍କର ମା ମଧ୍ୟ କିଛି ବର୍ଷ ପୂର୍ବେ ଆତ୍ମହତ୍ୟା କରିଥିଲେ, ଯାହାପରେ ତାଙ୍କ ବାପା ତାଙ୍କ ଶାଳୀକୁ ବିବାହ କରିଥିଲେ। ସେବେଠାରୁ ମୃତକ ମାଉସୀ ଯିଏକି ତାଙ୍କୁ ସମ୍ଭାଳି ଆସୁଥିଲେ। Bureau report, Odisha press live.